ସେଠି ଭକ୍ତ ଥାନ୍ତି।
ଆଜ୍ଞା।
ଆଉ ଗୋଟାଏ ପଦ ଆପଣମାନଙ୍କୁ ଆଗକୁ ଆଣୁଛି।
ଆଜ୍ଞା।
କହିଲେ ଭକ୍ତ ମୋ ଧମନୀର
ଆଜ୍ଞା।
ଭକ୍ତ ମୋ ପ୍ରଭୁ ମୁଇଁ ସେବକ ତାର। ଭଗବାନ କହିଲେ ଭକ୍ତ ହଉଛନ୍ତି ମୋ ପ୍ରଭୁ, ମୁଁ ହଉଛି ତାଙ୍କର ସେବକ।
ସେବକ।
ସାଲବେଗ ସେଇ କଥାକୁ ପାଦେ ଆଗକୁ ଯାଇ କହିଲେ, କହିଲେ ଧେନୁ ପଛେ ପଛେ।
ଆଜ୍ଞା।
ବରେଣ୍ୟ ପଣ୍ଡିତ ମଣ୍ଡଳୀ ବିଚାର କରିଲେ, ଆପଣମାନଙ୍କର ଜଗନ କବି ସାଲବେଗ କହିଲେ, କହିଲେ ଧେନୁ ପଛେ ପଛେ ବତ୍ସା ଧାମେ କ୍ଷୀର ଲୋଭେ, ଧେନୁ ପଛେ ପଛେ। ସତ୍ୟନାରାୟଣ ଦୋଷ ସୁବର୍ଣ୍ଣ ପୁତ୍ରଙ୍କ ଯା।
ଯା ଯା।
ଭଗବାନ ମଙ୍ଗଳ କରନ୍ତୁ, ଆୟୁ ବୁଦ୍ଧି ବିଦ୍ୟା ପ୍ରଦାନ କରନ୍ତୁ, ଦୀର୍ଘାୟୁ କରନ୍ତୁ।
ହଁ, ପଇସା ଦେବାର।
ଯା। ଜଗନ କବି ଭକ୍ତ କବି ସାଲବେଗ କହିଲେ, କହିଲେ ଧେନୁ ପଛେ ପଛେ ବତ୍ସା ଧାମେ କ୍ଷୀର ଲୋଭେ। ଧେନୁ ପଛରେ ଗାଭୀ ପଛରେ ବାଛୁରୀଟିଏ ଯେଭଳି ଆଜ୍ଞା କ୍ଷୀର ଲୋଭରେ ମା ପଛରେ ଦୌଡ଼ିଥାଏ, ଭଗବାନ ସେହି ରୂପେ ଭକ୍ତର ପଛେ ପଛେ ସଦା ସର୍ବଦା ଥାନ୍ତି।
ଆଜ୍ଞା।
ଆପଣମାନେ ଦେଖନ୍ତୁ, ଏଇଠି ରାଧା ମାଧବ ଜୀଉଙ୍କର ମନ୍ଦିର ଅଛି। ଯଦି ରାଧା ମାଧବ ଜୀଉଙ୍କର ମନ୍ଦିର ନଥାନ୍ତା, ଆମେ କଣ ପ୍ରତିବର୍ଷ ଏଠି ଏକତ୍ରିତ ହେଉଥାନ୍ତେ?
ଏ ନା।
ପ୍ରଭୁ ଥିବାରୁ ଆମେ ଅଛେ, ଆଉ ଆମେ ଥିବାରୁ ବି ପ୍ରଭୁ ଅଛନ୍ତି। ଉଭୟ ହେଉଛନ୍ତି ପରିପୂରକ। ଗୋଟାଏ ମୁଦ୍ରାର ଦୁଇଟି ପାର୍ଶ୍ୱ।
ଆଜ୍ଞା।
କୁଆଡ଼େ ଯଦି ପ୍ରଭୁ ଅଛନ୍ତି, ଭକ୍ତ ଅଛନ୍ତି। ଆପଣମାନଙ୍କର ଠାକୁର ଅଭିରାମ ପରମହଂସ କହିଲେ, କହିଲେ ଆଜ୍ଞା ଭକ୍ତ କେତେ ପ୍ରକାର?
ଆଜ୍ଞା, ଭକ୍ତ କେତେ ପ୍ରକାର?
ଅଭିରାମ କହିଲେ, କହିଲେ ଆର୍ତି, ଅର୍ଥାର୍ଥୀ, ଜିଜ୍ଞାସୁ, ଜ୍ଞାନୀ, ଚାରି ପ୍ରକାର ଭକ୍ତ ଏ ସଂସାରରେ ଆଜ୍ଞା ଅଛନ୍ତି ଭଗବାନଙ୍କ ନିକଟରେ। ସେଇ କଥାକୁ ଆପଣମାନଙ୍କର ଶ୍ରୀମଦ୍ ଭଗବତ ଗୀତା କହିଲେ, କହିଲେ ଚତୁର୍ବିଧା ଭଜନ୍ତି ମା ଜନା ସ୍ୱୀକୃତାର୍ଜୁନ ଆର୍ତି ଜିଜ୍ଞାସୁରତାର୍ଥୀ ଜ୍ଞାନୀ ଚ ଭାରତ ଶ୍ରବ।
ତାହେଲେ
ଚତୁର୍ବିଧା ଭଜନ୍ତି ମା। ଯା ନାରାୟଣ ଦୀର୍ଘାୟୁ କରନ୍ତୁ। କଣ କରୁନା
ସାଇ।
ସାଇବ ଭଗବାନ ନାରାୟଣ ସର୍ବାରିଷ୍ଟ ଖଣ୍ଡନ କରି ସର୍ବମଙ୍ଗଳ ବିଧାନ କରନ୍ତୁ। ପ୍ରଥମେ ଆୟୁ, ଦ୍ୱିତୀୟ ବିଦ୍ୟା, ତୃତୀୟ ଧନ ଜନ ଗୋପଲକ୍ଷ୍ମୀ ପ୍ରଦାନ କରନ୍ତୁ। ତାଙ୍କ ସହପରିବାର ମଙ୍ଗଳ ରହନ୍ତୁ। ସର୍ବେ ଭବନ୍ତୁ ଆନନ୍ଦେ ଏକବାର। ଯା।
ଯା।
ଓଡ଼ିଶାର ଯେତିକି ସାଇ ମାତିଲେଣି ଆଉ ମଠ ଜାଗା ହବନି।
ଯା, ଆଉ କିଏ ଥିବେ କହିଦେବୁ ବେଗି, ଆମେ କାଲି ପଳେଇବୁ ନା।
ହେ, କାଲି ତ ଯିବୁ।
ଏ କହିଲେ ଚତୁର୍ବିଧା ଭଜନ୍ତି ମା। ଆପଣମାନଙ୍କର ଶ୍ରୀମଦ୍ ଭଗବତ ଗୀତା ଗୀତା କହିଲେ ଚତୁର୍ବିଧା ଚାରି ପ୍ରକାର ଭକ୍ତ ଭଜନ୍ତି।
ଗୀତା। ତାହେଲେ ଚାରି ପ୍ରକାର ଭକ୍ତ ସାରେ କିଏ କିଏ?
ଆର୍ତି, ଅର୍ଥାର୍ଥୀ, ଜିଜ୍ଞାସୁ, ଜ୍ଞାନୀ।
ଏକ, ଦୁଇ, ତିନି, ଚାରି।
ଏ ସଂସାରରେ ଆପଣମାନେ ଚାରି ପ୍ରକାର।
ଆଜ୍ଞା।
ଆମେ ଯୋଉମାନେ ଏଠି ଆଜ୍ଞା ଉପସ୍ଥିତ ଅଛେ, ଆମ ଭିତରେ ମଧ୍ୟ ଆଜ୍ଞା ମାନେ ଚାରି ପ୍ରକାର ଭକ୍ତ ଅଛନ୍ତି।
ହଁ ସାର୍, ଆମ ଭିତରେ ଚାରି ପ୍ରକାର
କୁଆଡ଼େ ସେ ଚାରି ପ୍ରକାର ଭକ୍ତ କିଏ କିଏ?
କିଏ କିଏ ସାରେ?
ଆପଣମାନଙ୍କର ସେଇ ଠାକୁର ଅଭିରାମ ପରମହଂସ କହିଲେ, କହିଲେ ଗଜ ସିନା ଆର୍ତି ସୁଦାମ ଅର୍ଥାର୍ଥୀ, ଇଏ ଜିଜ୍ଞାସୁ ଉଦ୍ଧବ କହି, ଏ ଜଳ ଭକ୍ତମ ଜ୍ଞାନ ଏ ନିପୁଣ ଚତୁର୍ଥ ଭକତ ସେଇ।
କଣ କହିଲେ?
କହିଲେ ଗଜ ସିନା ଆର୍ତି, ଆପଣମାନଙ୍କର ଠାକୁର ଅଭିରାମ ପରମହଂସ କହିଲେ ଗଜ ହଉଛନ୍ତି ଆର୍ତି ଭକ୍ତ।
ଆର୍ତି, ହଁ, ଆର୍ତି ଭକ୍ତ ଗଜ
ଗଜ ସେଦିନ ଗଣ୍ଡୁକି ନଦୀ କି ବରେଣ୍ୟ ପଣ୍ଡିତ ମଣ୍ଡଳୀ ଗଜ ଯାଏ ଜଳପାନ କରିବା ପାଇଁ, ତୃଷା ମେଣ୍ଟେଇବା ପାଇଁ ଗଣ୍ଡୁକି ନଦୀରେ ପହଞ୍ଚିଯାଏ ଆପଣମାନଙ୍କର ଏ ପୁରାଣ ପ୍ରମାଣ ଅନୁଯାୟୀ ଗଜ।
ହେଲା। ଆଜ୍ଞା ଆଜ୍ଞା। ବାସ। ଗଜ।
ହେ ଗୁଣିଜ୍ଞାନୀ ପଣ୍ଡିତ ମଣ୍ଡଳୀ, ଇଏ ତୃଷା ମେଣ୍ଟେଇବା ପାଇଁ ଗଜ ଗଲାବେଳେ ସେଇ ଗଣ୍ଡୁକି ନଦୀରେ ଗୋଟେ କୁମ୍ଭୀର ବି ଥିଲା କୁଆଡ଼େ।
ଆଜ୍ଞା। କଣ ହେଇଛି? ହେଲା। ଆଜ୍ଞା ଆଜ୍ଞା।
କୁମ୍ଭୀର ଖାଦ୍ୟ ଅନୁସରଣରେ ବୁଲୁଥିଲା।
ଥିଲା।
ଏ ଖାଦ୍ୟ ଅନୁସରଣରେ ବୁଲୁଥିଲା ବେଳେ ସେ ଗଜର ଏକ ପାଦକୁ ଧରିଲା। ଆପଣମାନଙ୍କର ଓଡିଆ ଭାଗବତ କହିଲେ, ଯେତେବେଳେ କୁମ୍ଭୀର ଧରିଛି ଗଜର ପାଦକୁ, ଟାଣି ଟାଣି ନେଇଯାଉଛି ଅଥଳ ଗର୍ଭକୁ, ଅଥଳ ଜଳରାଶିକି ଟାଣି ଟାଣି ନେଇଯାଉଛି ଗଜକୁ।
କଣ? ପାଦକୁ। ହଁ।
ଗଜର ଯଦି ଶୁଣ୍ଢ ବୁଡ଼ିଯିବ ତାହେଲେ ଗଜର ପ୍ରାଣ ଚାଲିଯିବ। ସେଇଠାରେ ଗଜ ଜୀବ ହେଇଥିଲେ ମଧ୍ୟ, ପଶୁଟିଏ ହେଇଥିଲେ ମଧ୍ୟ, ଦେଖନ୍ତୁ ଭଗବାନଙ୍କ ପାଖରେ ତା ମନ ନିବେଶ କଲା।
ଗଲା।
କହିଲା ହେ ମହାପ୍ରଭୁ, ଆପଣମାନଙ୍କର ଓଡିଆ ଭାଗବତ କହିଲେ, କହିଲେ ଟେକି ଧରିଲା ପଦ୍ମନାଡ଼, ଇଏ ଡାକିଲା ରଖ ଆଦି ମୂଳ,
ହେଲା। କଣ କହିଲେ? ଆଦି ମୂଳ ଡାକିଲା ରଖ ଆଦି ମୂଳ ଡାକିଲା ରଖ ଆଦି ମୂଳ।
ଆହା ପଦ୍ମ ଗୋଟିଏ କରେ ଧରି, ଇଏ ହାତରେ ଡାକ ଦେଲା। ଗଜ ଡାକିଲା, କହିଲା ହେ ମହାପ୍ରଭୁ ବଳିଆର ଭୁଜ ପତିତ ପାବନ, ଏ ମତେ ଏ ଅଥଳ ଜଳରାଶି ଭିତରେ ମୋ ପ୍ରାଣ ଚାଲି ଯାଉଛି, ଆପଣ ମତେ ରକ୍ଷା କରନ୍ତୁ, ରକ୍ଷା କରନ୍ତୁ। ଯଦି ଆଜ୍ଞା ଏ ପଦଟା ସତ୍ୟ, ଏଇଠି ପଣ୍ଡିତ ମଣ୍ଡଳୀ ଟିକେ ବିଚାର କରିବା ଦରକାର।
ଆଜ୍ଞା।
କହିଲେ ଟେକି ଧରିଲା ପଦ୍ମନାଡ଼, ଡାକିଲା ରଖ ଆଦି ମୂଳ।
ନାଡ଼। ମୂଳ।
ପଦ୍ମନାଡ଼ ପଦ୍ମଟିଏ ଥିଲା କୁଆଡେ, ଗଜ ଆଜ୍ଞା ପଦ୍ମଟାକୁ ଧରି ଭଗବାନଙ୍କୁ ଡାକିଲା।
ଆଜ୍ଞା। ହଁ ହଁ।
କୁଆଡେ ଭଗବାନ ଭଲ ପାଆନ୍ତି ପଦ୍ମକୁ,
ଆଜ୍ଞା ଆଜ୍ଞା। ହଁ ହଁ।
ଫୁଲକୁ ପ୍ରଭୁ ଭଲ ପାଆନ୍ତି।
ପାଆନ୍ତି।
ଗୋଟାଏ କଥା ମନେ ରଖିଥାନ୍ତୁ, ଏଇଠି ଆମେ ରାଧା ମାଧବ ଜୀଉଙ୍କର ପାଲା ଚାଲିଛି।
ହେଲା।
ଭଗବାନଙ୍କୁ ଯିଏ ଯେତେ ପ୍ରକାର ବେଶ କରିପାରିବ, ଯିଏ ଯେତେ ପ୍ରକାର ଅଳଙ୍କାର ଦେଇପାରିବ, ଯିଏ ଯେତେ ପ୍ରକାର ପୁଷ୍ପ ଦେଇପାରିବ, ଭଗବାନ ତା ପ୍ରତି ଆଜ୍ଞା ମାନେ ଖୁସି ହେବେ।
ହଁ ହଁ। ଆଜ୍ଞା। ପାରିବ। ହେବେ ନା ଆଉ।
ଆପଣମାନଙ୍କୁ ଗୋଟେ ଶ୍ଲୋକ ଆଜ୍ଞା ଉଦ୍ଧାର କରୁଛି।
ସାରେ।
କହିଲେ ଗଣେଶ ମୋଦକାଙ୍କ୍ଷେ ବାରିଧାର ପ୍ରିୟ ଶିବ, ଅଳଙ୍କାର ପ୍ରିୟ ବିଷ୍ଣୁ, ଇଏ ନମସ୍କାର ପ୍ରିୟ ରବି। ଗଜ ଏ ପଶୁଟିଏ ହେଲେ ବି ଭଗବାନଙ୍କର ଏ ସ୍ୱଭାବର୍ଦ୍ଧନ ପାଇଁ ପ୍ରଥମେ ଗଜ ଆଜ୍ଞା ଗୋଟେ ପଦ୍ମ ଫୁଲ ଭଗବାନଙ୍କୁ ଅର୍ପଣ କଲା। ଆମେ ଏଠି ରାଧା ମାଧବ ଜୀଉଙ୍କର ଏ ପାଖରେ ଅନେକ ପ୍ରକାର ପୁଷ୍ପ ଅର୍ପଣ କରିଛେ।
ଆଜ୍ଞା।
ଜଗନ୍ନାଥ ମହାପ୍ରଭୁଙ୍କର ଏ ଘୋଷଯାତ୍ରା ରଥଯାତ୍ରା ହେଇଗଲା ପରେ ସୁନାବେଶ ମହାପ୍ରଭୁଙ୍କୁ କରାଯାଏ।
ପରେ। ହଁ।
କୋଉଦିନ?
କୋଉଦିନ?
କହିଲେ ଏକାଦଶୀ ଦିନ ତୁହି ହେବ ସୁନାବେ, 11 ଦିନରେ ହେବ। ହେ ଗୁଣଗ୍ରାହୀ ପଣ୍ଡିତ ମଣ୍ଡଳୀ ମାନ, ଆପଣମାନେ ବିଚାର କରନ୍ତୁ କେଉଁ ଦେବତା କେଉଁଥିରେ ଖୁସି ହୁଅନ୍ତି।
ଆଜ୍ଞା, ଦେଖିବା।
କହିଲେ ଗଣେଶ ମୋଦକାଙ୍କ୍ଷୀ, ଆପଣମାନଙ୍କର ଅଗ୍ରପୂଜ୍ୟ ଗଣେଶ।
ଗଣେଶ। ଆଜ୍ଞା।
ଆମର ଯେତେକ ପୂଜା ପର୍ବାଣୀ ହୁଏ, ଯେତେକ ପୂଜା କର୍ମାଣୀ ହୁଏ, ସେଥିରେ ଆଜ୍ଞା ଗଣେଶଙ୍କୁ ଆଜ୍ଞା ଆବାହନ କରାଯାଏ।
ହେଲା। ଆଜ୍ଞା ଆଜ୍ଞା। ଅଗ୍ର ପୂଜ୍ୟ ସିଏ ଆଉ।
ସେ ଅଗ୍ରପୂଜ୍ୟ।
ହଁ।
ଇଏ ଗଣେଶଙ୍କୁ ଆପଣ ଆବାହନ କଲା ବେଳେ ଏ ନନା ଗୋସାଇଁ ମାନେ ଆଜ୍ଞା ମୋଦକ ଅର୍ପଣ କରନ୍ତି ଗଣେଶଙ୍କୁ।
ଆଜ୍ଞା। ସାରେ ମଦ କାହିଁକି?
କାହିଁକି ନା ଗଣେଶ ହଉଛନ୍ତି ଲଡୁ ପ୍ରିୟ, ମୋଦକ ପ୍ରିୟ।
ବାବା ହଁ
ଗଣେଶଙ୍କୁ ଯିଏ ଲଡୁ ଦବ ଆଜ୍ଞା, ସେ ତାଙ୍କ ପ୍ରତି ଅତ୍ୟନ୍ତ ପ୍ରୀତ ହୁଅନ୍ତି।
ଆଜ୍ଞା ଆଜ୍ଞା।
ଗଣେଶ ମୋଦକାଂକ୍ଷୀ, ବାରିଧାର ପ୍ରିୟ ଶିବ। ଏବେ ତ ଶ୍ରାବଣ ମାସ ଚାଲିଛି।
ହେଲା।
ଇଏ ଯଦି ଏ ଲକଡାଉନ ସଟଡାଉନ ନଥାନ୍ତା ବା ସରକାରଙ୍କର କଟକଣା ନଥାନ୍ତା, କେତେ କାଉଡ଼ିଆ ଭାଇମାନେ ଇଏ କେତେ କେତେ ଦୂର ଜାଗାରୁ ଜଳଧାରା ଆଣି ଇଏ ପ୍ରଭୁଙ୍କ ମସ୍ତକରେ ଦିଅନ୍ତେ ନାହିଁ।
ଆଜ୍ଞା ଆଜ୍ଞା। ହଁ ହଁ। ଆଜ୍ଞା ଆଜ୍ଞା ଆଜ୍ଞା।
କାହିଁକି ଦିଅନ୍ତି ଜଳଧାର?
କାହିଁକି ଦିଅନ୍ତି?
ନା ଭଗବାନ ଶିବ ପଣ୍ଡିତ ମଣ୍ଡଳୀ ଜଳଧାରରେ ସନ୍ତୁଷ୍ଟ ହୁଅନ୍ତି।
ହଁ ହେଲା।
ଆପଣ ଶିବ ମନ୍ଦିର ଯିବେ, ଯିଏ ପୂଜାରୀ ନନା ଥିବେ ସିଏ ସଙ୍ଗେ ସଙ୍ଗେ କରିବେ କଣ, ଆପଣଙ୍କ ନାମ ଗୋତ୍ର ପଚାରି ଇଏ ଶିବଲିଙ୍ଗରେ ଆଜ୍ଞା ଜଳଧାର ଦେଇ ଦିଅନ୍ତି।
ହଁ ଆଜ୍ଞା। କଣ? ହଁ ହଁ।
ଦେଇ ଦିଅନ୍ତି।
କାହିଁକି ନା ଶିବଙ୍କୁ ଜଳଧାର ଦେଲେ ଭଗବାନ ଶିବ ଆଜ୍ଞା ପ୍ରୀତ ହେବେ।
କାହିଁକି ଦେଲେ? ସାର୍, ଏ ପ୍ରୀତ କାହିଁକି ହୁଅନ୍ତି ଜଳ ଢାଳିଲେ?
ପୁଅରେ ଭଗବାନ ଶିବ କୁଆଡେ ନୀଳକଣ୍ଠ ବା ବିଷ ପାନ କରିଥିଲେ।
ଆଜ୍ଞା। ଓହୋ।
ଏ ବିଷ ଜ୍ୱାଳାରେ ଯିଏ ଟିକେ ଶାନ୍ତି ପାଇଁ ଭଗବାନଙ୍କୁ ଜଳ ପ୍ରଦାନ କରନ୍ତି, ଏ ଥଣ୍ଡା ପ୍ରଦାନ କରନ୍ତି, ଭଗବାନ ତାଙ୍କ ପ୍ରତି ପ୍ରୀତ ହୁଅନ୍ତି।
ହଁ କରନ୍ତି। ଆଜ୍ଞା। ପ୍ରୀତ
ଗଣେଶ ମୋଦକାଂକ୍ଷୀ, ବାରିଧାର ପ୍ରିୟ ଶିବ, ଅଳଙ୍କାର ପ୍ରିୟ ବିଷ୍ଣୁ।
ହେଲା।
ଭଗବାନଙ୍କୁ ଯିଏ ଯେତେ ଅଳଙ୍କାର ଦେଇ ସଜେଇ ପାରିବ, ଭଗବାନ ବିଷ୍ଣୁ ହଉଛନ୍ତି ଅଳଙ୍କାର ପ୍ରିୟ।
ପାରିବ। ପ୍ରିୟ।
ଆପଣ ଅଳଙ୍କାର ଦେଲେ ପ୍ରଭୁ ଖୁସି ହେବେ।
ଆଚ୍ଛା ଆଚ୍ଛା।
ଧରଣେ ପଣ୍ଡିତ ମଣ୍ଡଳୀ, ସେଇଥିପାଇଁ ଆମର ରଥଯାତ୍ରା ହେଇସାରିଲା ପରେ, ଘୋଷଯାତ୍ରା ହେଇସାରିଲା ପରେ ଏକାଦଶୀ ଦିନ ମହାପ୍ରଭୁଙ୍କର ସୁନାବେଶ ହୁଏ।
ଆଜ୍ଞା। ପରେ ପରେ ହେଲା।
ମହଣ ମହଣ ଅଗଣିତ ସୁନାକୁ ମହାପ୍ରଭୁ ଜଗନ୍ନାଥଙ୍କ ପାଖରେ ଲାଗି କରାଯାଏ।
ଆଜ୍ଞା।
ମହାପ୍ରଭୁ ହଉଛନ୍ତି ଅଳଙ୍କାର ପ୍ରିୟ ଆଉ ନମସ୍କାର ପ୍ରିୟ ରବି।
ରବି।
ଭଗବାନ ସୂର୍ଯ୍ୟ ହଉଛନ୍ତି ନମସ୍କାର ପ୍ରିୟ।
ହଁ ପ୍ରିୟ।
ଆପଣମାନେ ଏତିକି ଆଜି ପାଲାରୁ ମନେ ରଖନ୍ତୁ, ସ୍ନାନ କରିଲା
ମନେ ରଖ ବେଳେ।
ବେଳେ ଆପଣ ଯୋଉ ଜଳରାଶିରେ ସ୍ନାନ କରୁଛନ୍ତି ସେଇଠି ଠିଆ ହେଇ ଭଗବାନ ସୂର୍ଯ୍ୟ ନାରାୟଣଙ୍କୁ ଏ ଜଳଦାନ କରନ୍ତୁ।
ଆଜ୍ଞା। ହଁ ହଁ। କରନ୍ତୁ।
କଲେ କଣ ହବ?
କଣ ହବ?
ଆପଣଙ୍କୁ ଆଉ ଗୋଟିଏ ଶ୍ଲୋକ ଆଣୁଛି ବାବୁରେ।
ଆଜ୍ଞା
ଏ ଜଳଦାନ କଲାବେଳେ ଶ୍ଲୋକଟାକୁ ବୋଲିବାକୁ ପଡିବ।
ଆଜ୍ଞା। ସେ
କହିଲେ ଜବା କୁସୁମ ସକାଶ କାଶ୍ୟପେୟ ମହାଦ୍ୟୁତି ଧ୍ୱନ୍ତାର ସର୍ବପାପାଘ୍ନ ଏ ପ୍ରାଣ ତସ୍ମୈ ଦିବାକର। ଭଗବାନ ସୂର୍ଯ୍ୟ ନାରାୟଣ ଜଗତ ଚକ୍ଷୁ ଦିବାକର, ଏ ଜଗତର ଚକ୍ଷୁ ହଉଛନ୍ତି ପ୍ରଭୁ।
ସୂର୍ଯ୍ୟ ହେଲା।
ଯଦି ସୂର୍ଯ୍ୟ ନଥାନ୍ତେ ଆମେ କଣ ଆଜ୍ଞା ମାନେ ଦେଖିପାରୁଥାନ୍ତେ?
ହେ ନା।
ଚିନ୍ତା କରନ୍ତୁ, ଆମ ଆଖି ଥିଲେ ମଧ୍ୟ ସୂର୍ଯ୍ୟଙ୍କର ପ୍ରଚଣ୍ଡ କିରଣ ପଡ଼ିଲେ ଆମେ ଦେଖୁଛେ ସଂସାର।
ହଁ ଆଉ
ସେ ହଉଛନ୍ତି ଜଗତ ଚକ୍ଷୁ। ଏ ସେଇଠି ତମେ ଚାରି ପାଞ୍ଚଟା କାଇଁ ବସି ପଡ଼ିବ?
ସେ ରେଜା ଭାରି ବୁଣାବୁଣା କରୁଛନ୍ତି।
ଜଗତଚକ୍ଷୁ ଦିବାକର।
ହଁ ହଁ।
ଆପଣ ସ୍ନାନ କଲା ବେଳେ ଏ ଜଳ ଧାରଟିଏ ଧରି, ନିଜ ଜଳାଞ୍ଜୁଳିଟିଏ ଧରି, ଜବା କୁସୁମ ସକାଶಂ କାଶ୍ୟପେୟ ମହାଦ୍ୟୁତି ଧ୍ୱନ୍ତାରୁ ସର୍ବ ପାପାଘ୍ନ ପ୍ରାଣ ତସ୍ମୈ ଦିବାକର। ହେ ସୂର୍ଯ୍ୟ ନାରାୟଣ, ମୁଁ ତୁମକୁ ଡାକୁଛି, ତୁମେ ମୋର ସମସ୍ତ ପାପ ରାଶିକି ଖଣ୍ଡନ କର।
ହଁ ହଁ। କର।
ସର୍ବୋପରି ସୂର୍ଯ୍ୟ ହଉଛନ୍ତି ସକଳ ଶକ୍ତିର ଆଧାର।
ଆଧାର।
ଆପଣ ସୂର୍ଯ୍ୟଙ୍କୁ ଡାକିଲେ ସକଳ ଶକ୍ତି ପାଇବେ।
ପାଇବେ।
ଆପଣଙ୍କର ବୈଜ୍ଞାନିକ ମାନେ କହୁଛନ୍ତି ଏ ଯୋଉ ଭିଟାମିନ ଡି ଥାଏ ଆପଣମାନଙ୍କର କଣ ସୂର୍ଯ୍ୟ କିରଣରେ, କଣ ସୂର୍ଯ୍ୟ କିରଣରେ ଆପଣ ବସିଲେ ଏ ଭିଟାମିନ ଡି ପାଇବେ।
ଆଉ ଦେଖୁନ। ହଁ।
ଇଏ ଫୁଟୁଛି କେମିତି ଦେଖୁନ।
ଆଉ ସେ
ଚିନ୍ତା କରନ୍ତୁ, ଇଏ ବୈଜ୍ଞାନିକ ସମ୍ମତ ବି ଅଛି ୟା ଦେହରେ। ସଜ୍ଜନ, କାହିଁକି ଏ କଥା କହୁଥିଲି ନା ସେଦିନ ଗଜ ଇଏ ଜଳ ପିଇବା ପାଇଁ ଗଣ୍ଡୁକି ନଦୀକି ଗଲାବେଳେ ହାତରେ ଗୋଟିଏ ପଦ୍ମ ଫୁଲ ଧରିଲା।
ହେଲା।
ବାବୁମାନେ, ମା ମାନେ, ଏଇଠି ଆମେ ବିଚାର କରିବା ଦରକାର।
ଆଜ୍ଞା ଗଜ
ମତେ କହିବେ ଇଏ ପଦ୍ମ ଫୁଲ ଫୁଟେ କୋଉଠି? ପଦ୍ମ ଫୁଲ ଫୁଟେ ନଦୀରେ? କୌଣସି ପଦ୍ମ ଫୁଲ କେବେ ଆଜ୍ଞା ଫୁଟିବନି।
ନା।
ପାଲା ହଉଛି ଆଲୋଚନାର କଥା, ଆଲୋଚନା ଶୁଣିଲେ ଆଜ୍ଞା ଭଲ ଲାଗିବ।
ଆଜ୍ଞା। ଭଲ ଲାଗିବ ନା।
ଆପଣମାନେ ନଦୀରୁ ପଦ୍ମ ଫୁଲ ସଂଗ୍ରହ କରିପାରିବେ ନାହିଁ ବା ନଦୀରେ ପଦ୍ମ ଫୁଲ ଫୁଟିବନି।
ନା।
ପୁଅରେ ପଦ୍ମ ଫୁଲ ଫୁଟିବ ପୁଷ୍କରିଣୀରେ।
ହଁ। ଆଜ୍ଞା।
ପୁଷ୍କରିଣୀରେ ପଦ୍ମ ଫୁଲ ଫୁଟିବ, ଯୋଉଠି ସ୍ଥିର ଜଳ ରାଶି ଥବ।
ହେଲା। ହଁ।
ବାବାରେ, କୁମ୍ଭୀର ରହେ କୋଉଠି ନା ଯୋଉଠି ଆପଣମାନଙ୍କର ସ୍ରୋତ ଥିବ ସେଠି ଆଜ୍ଞା କୁମ୍ଭୀର ରହିବ।
ହଁ, ସେଇଠି ରହିବ ନା ଆଉ।
ଚିନ୍ତା କରନ୍ତୁ, ଯୋଉଠି ସ୍ରୋତ ରହିବ ସେଠି ପଦ୍ମ ଫୁଲ ଫୁଟିବନି, ନଦୀ ପାଣିରେ ପଦ୍ମ ଫୁଲ ଫୁଟିବନି।
ହଁ। ନା। ନା।
ତାହେଲେ ଯଦି ଗଜ ଯାଇଥିଲା ଗଣ୍ଡୁକି ନଦୀକି, ବରಣ ପଣ୍ଡିତ ମଣ୍ଡଳୀ, ନଦୀରେ ତ ପଦ୍ମ ଫୁଲ ନାହିଁ, ଇଏ ପଦ୍ମ ଫୁଲ ଆଣିଲା କୋଉଠୁ ଗଜ?
ହଁ। ନା। ଆରେ ଆଣିଲା କୋଉଠୁ?
କୁଆରେ ଇଏ ପଦ୍ମ ଫୁଲ ଆଣିଲା, ସେ କୋଉଠୁ ଆଣିଲା ନା ଏକଥାକୁ ଆପଣମାନଙ୍କର ତତ୍ତ୍ୱ ଭିତରେ ଅଛି।
ହଁ। ଆଜ୍ଞା। କୋଉଠୁ ଆଣିଲା? କଣ?
କହିଲେ ତତ୍ତ୍ୱ ଚିହ୍ନିଲେ ତୁଟେ ଭ୍ରାନ୍ତି ଇଏ ଭବ ସାଗର,
ଆରେ ଭବ ସାଗର
ଇଏ ପିଣ୍ଡ ବ୍ରହ୍ମାଣ୍ଡ ଏକ ମତ, ଜାଣନ୍ତି ସୁଜ୍ଞାନୀ ପଣ୍ଡିତ।
ଆରେ ଜାଣନ୍ତି ସୁଜ୍ଞାନୀ ପଣ୍ଡିତ, ଜାଣନ୍ତି ସୁଜ୍ଞାନୀ ପଣ୍ଡିତ, ଜାଣନ୍ତି ସୁଜ୍ଞାନୀ ପଣ୍ଡିତ।
ଆପଣମାନଙ୍କର ପିଣ୍ଡରେ ଯାହା ଅଛି ବ୍ରହ୍ମାଣ୍ଡରେ ସେୟା ଅଛି।
ଅଛି।
ଗଜ ତାର ପିଣ୍ଡକୁ ନଜର କଲା, ତା ପିଣ୍ଡରେ ଆପଣମାନଙ୍କ ଦେହରେ ଆଜ୍ଞା ମାନେ 6ଟା ପଦ୍ମ ଅଛି।
ସାରେ, ଆମ ଦେହରେ ଛଅଟା ପଦ୍ମ?
ସମସ୍ତଙ୍କ ଦେହରେ ଷଢ଼ଦଳ ବା 6ଟି ପଦ୍ମ ଆଜ୍ଞା ଅଛି।
ହଁ। ନାଇଁ ସାରେ, ମିଛ କଥା କହୁଛ ଆଉ।
କାହିଁକି
କାହିଁକି ନା ଯଦି ମୋ ଦେହରେ ଛଅଟା ପଦ୍ମ ଥାନ୍ତା, ଆମ ଗାଁରେ ଖୁଦୁରୁକୁଣୀ ପିଲାମାନେ ବହୁ ହଇରାଣ ହେଲେ ଆଜ୍ଞା, ଫୁଲ ପାଇଲେନି।
ଆଚ୍ଛା।
ଯଦି ଆପଣଙ୍କ ସାଙ୍ଗରେ ମୁଁ ରହିଲାଣି ଦୀର୍ଘ ଦିନ ହେଲା, ଯଦି ଆପଣ ଆଗରୁ ମତେ କହିଥାନ୍ତେ ମୋ ଦେହରେ ଛଅଟା ପଦ୍ମ ଅଛି, ମୁଁ ଖୁଦୁରୁକୁଣୀ ପିଲାଙ୍କୁ ବିକି ଦେଇଥାନ୍ତି।
ଆରେ ବଢିଆ ପିଲା।
ଗେଡ଼ାରେ ତୁ ଏଯାଏ ଏତେ ପର୍ଯ୍ୟନ୍ତ ତୋତେ ତୁ ଚିହ୍ନି ପାରିନାହୁଁ।
ଆଜ୍ଞା। ଆଉ ମତେ ମୁଁ ଚିହ୍ନୁନି ଆଉ।
ଯୋଉ ପର୍ଯ୍ୟନ୍ତ ତୁ ତୋତେ ନ ଚିହ୍ନି ପାରିଛୁ ସେ ପର୍ଯ୍ୟନ୍ତ ତୁ ଏ ମାନବ ସମାଜରେ ଗଣତି ନୁହଁ।
ହଁ। ସାରେ।
ସେଇଥିପାଇଁ ଶ୍ରୀମଦ୍ ବାବା ବାଇଆ କହିଲେ, କହିଲେ ଆପେ ଆପଣାକୁ ଚିହ୍ନିଲେ ତୁଟେ ଭବ, ଏବେ ଆପେ ଆପଣାକୁ ଚିହ୍ନିଲ ହେଲା ଇଏ ବାଇଆ।
କଣ କହିଲେ?
ଦେହରେ 6ଟା ପଦ୍ମ ଅଛି।
ସାରେ, ଦେହରେ କୋଉ ଜାଗାରେ ଅଛି?
ତୁ କଣ ୟାର ତତ୍ତ୍ୱ ଜାଣିଛୁ ଯେ ତା ଭିତରକୁ ଯାଇପାରିବୁ?
ସାରେ, ଆପଣଙ୍କ ପଛରେ ଅଛି ମାନେ ଆପଣ କହି କହିଦେଲେ ମୁଁ ତତ୍ତ୍ୱ ମୋ ଭିତରେ ଭିଜେଇ ଭିଜେଇ ଦେବି ନାହିଁ।
କହିଲା ଗୋଟିଏ ଚକ୍ର ହେଲା ଲଲାଟ ଚକ୍ର, ଲଲାଟ ଚକ୍ର ଗୋଟିଏ, ତାପରେ ହେଲା କଣ୍ଠ ଚକ୍ର, ତାପରେ ହେଲା ହୃଦୟ ଚକ୍ର, ତାପରେ ହେଲା ନାଭି ଚକ୍ର, ତାପରେ ହେଲା ଲିଙ୍ଗ ଚକ୍ର, ତାପରେ ହେଲା ଗୁଚ୍ଛ ଚକ୍ର।
ଆଜ୍ଞା। ଲଲାଟ। 2, 3, 4, 5, 6।
ଇଏ 6ଟା ପଦ୍ମ ଆମ ଦେହରେ ଅଛି।
ହଁ। ଆରେ ହଁ।
ଲଲାଟ ପଦ୍ମ, କଣ୍ଠ ପଦ୍ମ, ହୃଦୟ ପଦ୍ମ, ନାଭି ପଦ୍ମ, ଲିଙ୍ଗ ପଦ୍ମ, ଗୁଚ୍ଛ ପଦ୍ମ।
ହଁ। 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 ଆଜ୍ଞା। ଆଜ୍ଞା। ପଦ୍ମ।
ଏ 6ଟା ପଦ୍ମରୁ ଗୋଟାଏ ପଦ୍ମ ମୁଁ ଆପଣମାନଙ୍କୁ କହିଛି ଆଜ୍ଞା, ହସ୍ତି ଧରିଥିଲା।
ହଁ। ହସ୍ତି କୋଉ ପଦ୍ମ ଧରିଥିଲା?
ସେ କୋଉ ପଦ୍ମ ଧରିଲା ନା ହୃଦୟ ପଦ୍ମକୁ ଆଶ୍ରୟ କଲା ଆପଣମାନଙ୍କର ଗଜ।
ଆଜ୍ଞା। ଗଜ।
ଇଏ ହୃଦୟରେ କିଏ ଥାନ୍ତି?
କିଏ ଥାନ୍ତି? କିଏ?
କହିଲେ ତା ତଳେ ଲକ୍ଷ୍ମୀ ନାରାୟଣ, ନରେଶ ଦ୍ୱାଦଶ ଦଳେଣ। ହୃଦୟ ପଦ୍ମରେ ବରଣ ପଣ୍ଡିତ ମଣ୍ଡଳୀ ବସନ୍ତି ଲକ୍ଷ୍ମୀ ଆଉ ନାରାୟଣ।
ଆଜ୍ଞା। ନାରାୟଣ।
ଏଇ ହୃଦୟ ପଦ୍ମକୁ ଲକ୍ଷ୍ୟ କରି ସେଦିନ ଗଜ ଏ ଡାକିଲା ଭଗବାନଙ୍କୁ ଆର୍ତରେ।
ହଁ। ହଁ।
ଆର୍ତରେ ଗଜ ଡାକିଥିଲା।
ଆଜ୍ଞା।
ଗଜ ହେଲା ଆର୍ତି ଭକ୍ତ।
ସାରେ, ଇଏ ଆର୍ତି ଭକ୍ତ ଗଲା ଗଜ।
ଆଉ କିଏ ଆର୍ତି?
ଆର୍ତି ଆଉ କିଏ?
ଆର୍ତି ହଉଛନ୍ତି ଦ୍ରୌପଦୀ, ହଉଛନ୍ତି ଆର୍ତି ଭକ୍ତ।
ଦ୍ରୌପଦୀ।
କହିଲା ଅତି ଆରତେ ଡାକେ ପାଣ୍ଡବ, ଏବେ ଲଜ୍ଜା ବିହୁନେ କୃଷ୍ଣ ବିପଦ ବେଶରେ ଅତି ଆରତେ ଡାକେ ପାଣ୍ଡବ ନାରୀ। ଆପଣମାନଙ୍କର ଦ୍ରୌପଦୀ ହଉଛନ୍ତି ଆଜ୍ଞା ଆର୍ତି ଭକ୍ତ।
ଧୀରେ।
ଆର୍ତରେ ଦ୍ରୌପଦୀ ଡାକିଥିଲେ।
ଆଜ୍ଞା।
ଯଦି ଆର୍ତରେ ଦ୍ରୌପଦୀ ନ ଡାକିଥାନ୍ତେ, ଭଗବାନ ତାଙ୍କୁ 52 କୋଟି ଭଣ୍ଡାର ବସ୍ତ୍ର ଦେଇଥାନ୍ତେ।
ହଁ। ନାଇଁ ଆଜ୍ଞା।
ଆମେ ଗୋଟିଏ ବସ୍ତ୍ର କାହାକୁ ଦେଇପାରୁନେ।
ନା।
ଭଗବାନ ସେଦିନ ଦ୍ରୌପଦୀଙ୍କୁ 52 କୋଟି ଭଣ୍ଡାର ଦେଇଥିଲେ।
ଆଉ ଦେଖୁନ।
ହଁ, ପୁଅରେ ଗଜ, ଦ୍ରୌପଦୀ, ମୃଗୁଣୀ ଏମାନେ ସମସ୍ତେ ଆର୍ତି ଭକ୍ତ।
ହଁ। ଆଜ୍ଞା। ହଁ। ମୁର୍ଗୁଣୀ।
ସାର୍, ଏମାନେ ଗଲେ,
ଆର୍ତରେ ଡାକି ଭଗବାନଙ୍କୁ ପାଇଛନ୍ତି।
ସେମାନେ ଏମାନେ ଗଲେ ଆର୍ତି ଭକ୍ତ।
ହଁ, ଅର୍ଥାତ୍ କିଏ?
ଅର୍ଥାର୍ଥୀ ଭକ୍ତ କିଏ ଆଜ୍ଞା ଜାଣିବା?
ଠାକୁର ଅଭିରାମ କହିଛନ୍ତି, କହିଲେ ଗଜ ସିନା ଆର୍ତି, ସୁଦାମ ଅର୍ଥାର୍ଥୀ।
କଣ କହିଲେ? ସୁଦାମ।
ସୁଦାମ ହଉଛନ୍ତି ଆଜ୍ଞା ଅର୍ଥାର୍ଥୀ ଭକ୍ତ।
ସାର୍, ସୁଦାମ କଣ ଅର୍ଥାର୍ଥୀ?
ସୁଦାମ ନା ଭଗବାନ କୃଷ୍ଣଙ୍କର, ଭଗବାନ ରାଧା ମାଧବଜୀଙ୍କର ଏ ବାଲ୍ୟ କାଳର ସଖା ହଉଛନ୍ତି ସୁଦାମ।
ହଁ ଆଜ୍ଞା ଆଜ୍ଞା। ଆରେ ବାହ ବାହ,
ଯୋଉ 8 ଜଣ ସଖା ବାଲ୍ୟ କାଳରେ ଥିଲେ ଭଗବାନ କୃଷ୍ଣଙ୍କ ଜୀବନରେ, ଖାଲି ତ 8 8 8।
ଆଚ୍ଛା ଆଚ୍ଛା ଆଜ୍ଞା। ହଁ, ନୂଆ କଣ ଆଜ୍ଞା?
ପୁଅରେ ଭାଦ୍ରବ ମାସ କୃଷ୍ଣ ପକ୍ଷ ଅଷ୍ଟମୀ ତିଥିରେ ସେ ଜନ୍ମ ହେଲେ।
ପକ୍ଷ ଜନ୍ମ ହେଲେ 8,
8 ଆପଣମାନେ ପାଇଲେ। ଅଷ୍ଟମ ଗର୍ଭରେ ଆସିଲେ, ଆପଣ 8 ପାଇଲେ।
ଅଷ୍ଟମ ଗର୍ଭରେ ଆଜ୍ଞା ପାଠ।
ଜନ୍ମ ପରେ ସଖାମାନେ ଧରିଲେ ଆଜ୍ଞା ତାଙ୍କର ଯୋଉ ସୁଦାମ, ସୁବଳ, ମଧୁମଙ୍ଗଳ, ଏମାନେ ହଉଛନ୍ତି ଅଷ୍ଟ ଜଣ, 8 ଜଣ ଅଷ୍ଟ ସଖା।
ହଁ ହଁ, ଅଷ୍ଟ ସଖା ଆଜ୍ଞା।
ଇଏ ଗୋପରୁ ମଥୁରାକୁ ଗଲାବେଳେ ବାଟରେ ଅଷ୍ଟ ମଲ୍ଲଙ୍କୁ ଆଜ୍ଞା ମାରିଛନ୍ତି।
ବେଳେ ଦେଖ 8 ଆଜ୍ଞା
ପୁଅରେ ମଥୁରାପୁରରେ ଯେତେବେଳେ ରାଜା ହେଲେ,